କାର୍ତ୍ତିକ ମାସର ଶେଷ ଦିନ ଯାଇ କାର୍ତ୍ତିକ ପୂର୍ଣ୍ଣିମା, ମାଙ୍କ ପାଖରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯାହାକି ଭକ୍ତ ବହୁତ ସମାଗମ ଦେଖିବାକୁ ମିଳୁଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇ କାର୍ତ୍ତିକ ହେଉଛି ପବିତ୍ର, କାର୍ତ୍ତିକ ହେଉଛି ଧର୍ମ ମାସ। ଆଉ ଏଇ ଧର୍ମ ମାସରେ ପ୍ରାୟତଃ ବହୁତ ଦୂର ଦୂରାନ୍ତର ଲୋକମାନେ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ଆଜି ଖାସିୟତ କରିକି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମା ସିଂହାସନୀଙ୍କ ଦର୍ଶନ, ଶିବଙ୍କ ଦର୍ଶନ ସାଙ୍ଗକୁ ମାଆଙ୍କର ଦର୍ଶନ ବହୁତ ଉପଭୋଗ କରୁଛନ୍ତି ଲୋକମାନେ ଏବଂ ସିଂହାସନୀର ମଜା ଉଠାଉଛନ୍ତି। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ, ଯେଉଁ ଗଛ ଲତା ବନ ପାହାଡ଼ ଭିତରେ ମଜା ନେଉଛନ୍ତି। ଆଉ ବହୁତ ଦୂର ଦୂରାନ୍ତର ଲୋକ ମଧ୍ୟ ଆସୁଛନ୍ତି।
ହେଲେ ଆଜି ମାନେ କେତେ ମାନେ ଭକ୍ତ ଏଇଠି ଆସୁଛନ୍ତି?
ଦେଖନ୍ତୁ, ଏବେ ତ ସମୟ ସେମିତି ହେଇନି, ଲୋକଙ୍କର ଛୁଟ ଲାଗିଛି, ଲୋକ ଆସୁଛନ୍ତି, ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆଶା କରୁଛୁ ଆହୁରି ଦିନ ସାରା, ଦିନ ତମାମ ଲୋକ ଏମିତି ଲାଗି ରହିବେ। ଆଉ ଅନୁମାନ କରାଯାଉଛି 20-30 ହଜାର ଲୋକ ଜମା ହେଇପାରନ୍ତି ବୋଲି ଆମେ ଅନୁମାନ କରୁଛୁ।
ଚାଲନ୍ତୁ, ଏ ବିଷୟ ନେଇ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କି କାର୍ତ୍ତିକ ମାସର ଯେଉଁ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ ମା ପାଖକୁ ଆପଣ କ'ଣ ଆଶା ନେଇ ଆସିଛନ୍ତି?
ମାନେ ମା ହେଉଛନ୍ତି ପ୍ରତୀକ୍ଷା ଠାକୁରାଣୀ, ଭକ୍ତଙ୍କର ମନସ୍କାମନା ସେ ପୂରଣ କରନ୍ତି। କାର୍ତ୍ତିକ ମାସ ଯେଉଁ ହବିଷ କରିଥିବ, ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଠି ବିସର୍ଜନ କରନ୍ତି, ମାଆଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତି।
ହେଲେ ଆପଣ କ'ଣ ମାନେ ଆଶା ରଖିଥିଲେ ମାଙ୍କ ପାଖରେ ଆଜି ଆସିଛନ୍ତି ଯୋଉ?
ମୁଁ କୌଣସି ଆଶା ରଖିକି ଆସେନି।
ହେଲେ କ'ଣ ମାନସିକ ଧରୁଛନ୍ତି?
ମାନସିକ ନାହିଁ, ଆଇଛି ମାଆଙ୍କୁ ଦର୍ଶନ କରିବୁ।
ମାଆଙ୍କୁ ଦର୍ଶନ କରି ଆସିଛନ୍ତି।
କିନ୍ତୁ ମା ଆପେ ଆପେ ସେ ତମକୁ ଫଳଟା ଦେଇଦେବେ।
ଆଚ୍ଛା, ହେଲେ ଏ ବିଷୟ ନେଇ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆସନ୍ତୁ, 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 ଆସନ୍ତୁ। ମାଆଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ ଟିକେ।
ପ୍ରତିଜ୍ଞା ଠାକୁର ଆମେ ଭଲ ଭାବେ ଜାଣିଛୁ। ସବୁବେଳେ ଆସିକି ଦର୍ଶନ କରି ଯାଉଛୁ ପ୍ରତ୍ୟେକ ସଂକ୍ରାନ୍ତିରେ। ଆଉ ବହୁତ ଭଲ ଲାଗୁଛି ମହାପ୍ରଭୁ ପାଖକୁ ଆସିବା ପାଇଁ। ଆଉ ଯାହା ମନସ୍କାମନା ପୂର୍ଣ୍ଣ ହେଇଥାଉଛି।
ହେଲେ ଆପଣ କ'ଣ ମନ ମାନେ କାମନା ରଖିଥିଲେ?
ଯାହା ବି ରଖିଥିଲି ମୋ ମନ ଭିତରେ ସବୁ ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି। ଏ ପ୍ରତିବର୍ଷ ଆପଣ ଏଇଠି ଆସୁଛନ୍ତି?
ହଁ।
ଚାଲନ୍ତୁ, ଆମର ଆଉ ଜଣେ ଭକ୍ତ ଅଛନ୍ତି। ମା, ଆସନ୍ତୁ, ଆସନ୍ତୁ।
ମାଆଙ୍କ ବିଷୟରେ କ'ଣ କହ?
ଆସନ୍ତୁ, ପାଖକୁ ଆସନ୍ତୁ। ଆପଣ ପ୍ରତିବର୍ଷ ମାଆଙ୍କ ପାଖକୁ ଆସୁଛନ୍ତି?
ନା।
ଏ ବର୍ଷ ଆସୁଛନ୍ତି? ହେଲେ କ'ଣ ଆପଣ ମାନେ ମାଆଙ୍କ ପାଖରେ ଆଶା ରଖିଛନ୍ତି, ମନସ୍କାମନା ଆପଣ କ'ଣ ରଖିଛନ୍ତି ଆଜି? ହେଲେ ରଖିଥିଲେ, ପୂର୍ଣ୍ଣ ହେଇଛି, ସେଥିପାଇଁ ମା ପାଖକୁ ଆସୁଛନ୍ତି।
ହଁ ଆଜ୍ଞା।
ହଉ, ଠିକ ଅଛି। ଆଜି ଆମେ ସିଂହାସନୀ ପୀଠରୁ ମାଆଙ୍କର ଦର୍ଶନ କଲୁ ଓ କିଛି ଭକ୍ତଙ୍କୁ ମିଶିଲୁ, ଯାହାକି ମାଆଙ୍କ ବିଷୟ ସେମାନେ କହିଲେ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଭଗବାନ ଜାନି ମାଆଙ୍କର ମୁଖ୍ୟ ସେବା ବିଷୟରେ କାମ କରୁଛି।
ହେଲେ ଏଠି କାର୍ତ୍ତିକ ପୂର୍ଣ୍ଣିମା ଦିନ କେତେ ଭକ୍ତ ସମାଗମ ହୁଅନ୍ତି ଆଉ
କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭକ୍ତମାନେ ଗହଳି ହେଇଥାଉଛନ୍ତି।
ହେଲେ କୋଉ ଟାଇପ୍ ଏଇଠି ଆୟୋଜନ କରାଯାଏ ଭକ୍ତମାନଙ୍କ ପାଇଁ?
ଭକ୍ତ ମାନେ ଚାରିଆଡ଼ୁ ଲୋକ ଆସୁଛନ୍ତି। ମାଙ୍କର ଭକ୍ତ ଯେତିକି ଅଛନ୍ତି, କାର୍ତ୍ତିକ ମାସ ପୂର୍ଣ୍ଣିମା ବେଶୀ ପ୍ରବଳ ଏଠି ଲୋକ ଆସୁଛନ୍ତି। ରଜ ସଂକ୍ରାନ୍ତି ଯେମିତି, କାର୍ତ୍ତିକ ପୂର୍ଣ୍ଣିମା ସେଇଆ, ଆଉ ମଙ୍ଗଳବାର ବି ଆସୁଛନ୍ତି।
ସିଂହାସନୀ ପୀଠରୁ ପ୍ରଧାନ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।